Hi friends, good morning. ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ ଆଜି ଦୀପିକା କ'ଣ ସବୁ ଜଳଖିଆ କରୁଛି। ଆଜି କ'ଣ କରୁଛି ଜଳଖିଆ? ସେ ଆଜି ଇଟିଲି ବସେଇଛି, ଇଟିଲି ଆଉ ଚଟଣି କରିଛି ସେ ବୁଟ ଡାଲିରେ। ଏପଟେ ବସେଇଛି ଇଟିଲି, ହେଇଗଲାଣି, ଇଟିଲି ହେଇଯାଇଛି, ସେ ଚଟଣି କରିଛି। ଇଟିଲି ପ୍ରସ୍ତୁତ ହେଇସାରିଛି, ଚଟଣି ବି ହେଇଗଲାଣି। ବୁଟ ଡାଲି ଭାଜି କରୁଛି ନା, ବୁଟ ଡାଲି ଚଟଣି କରିଛି। ସକାଳ ଜଳଖିଆ ଚାଲନ୍ତୁ, ଆପଣ ଦେଖିଲେ ସକାଳେ କ'ଣ କ'ଣ ସବୁ ଜଳଖିଆ କରିଛି ସେ। ଇଟିଲି, ଚଟଣି ଆଉ ମଟର ତରକାରୀ କରିନି, ମଟର ତରକାରୀ କରିବ। ଫ୍ରେଣ୍ଡସ୍, ଆଉ ଯାଉଛି ମୁଁ ଏବେ ଗାଧେଇବି। ଗାଧେଇକି ଆସିଲେ ଆଉ ଯାହା ଯେତିକି ଅଛି ବ୍ଲଗ୍ କରିବା। ବାପା ପଳେଇଛନ୍ତି ସକାଳୁ ଭୋର 4ଟାରୁ, ସେ ପଳାନ୍ତି ଡ୍ୟୁଟି। ବାପା ସକାଳୁ 4ଟାରୁ ଡ୍ୟୁଟି ଯାଇଛନ୍ତି। ବବି ଗଲା 9ଟା ବେଳେ ଡ୍ୟୁଟି। ବାବୁ ଯାଇଥିଲା, ଆସିଛି, ପୁଣି ଆଉଥରେ ସେ ଗଲା। ଆଉ ମା ତାର ପୁଣି ଏପଟେ କାମ କରୁଛି। ଦୀପିକା ଆପଣ ଦେଖିଲେ ରୋଷେଇ କରୁଛି, ରୋଷେଇ ମାନେ ଜଳଖିଆ ଇଟିଲି ଆଉ ଚଟଣି କରୁଛି। ମଟର ତରକାରୀ କରିନି, ଏବେ କରିବ। ଆଉ ଚାଲନ୍ତୁ, ମୁଁ ଯାଉଛି ଗାଧେଇ। ମୋ ବଡ଼ ଭଉଣୀ ସେଠି ବସିଛି। ଆଉ ମୁଁ ଯାଉଛି ଗାଧେଇ ଆସେ। ଗାଧେଇ ଆସିଲା ଯାହା ଯେମିତି ଅଛି ଆପଣଙ୍କୁ ଦେଖିବି। ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲିଣି। ଜଳଖିଆ ବି ଯେଉଁ କରିଥିଲେ ଇଟିଲି, ସବୁ ଖିଆପିଆ ସମସ୍ତଙ୍କ ସରିଗଲାଣି। ଆଉ ଏବେ ଦେଖିଲେ ବାବୁ ତାର ଗାଡ଼ି ନେଇକି କୁଆଡ଼େ ଗଲା। ଆଉ ସିଏ ଶିଖିନଥିଲା, ଯେଉଁଦିନ ଗାଡ଼ି ଆଣିଲା ତାକୁ 8-10 ଦିନ ଲାଗିଲା ଶିଖିବା ପାଇଁ। ଯାଇ ଫିଲ୍ଡରେ ସେ ପୁରା କମ୍ପ୍ଲିଟ୍ ଶିଖିଗଲା। ଏବେ ସେ ନିଜେ ଡ୍ରାଇଭିଂ କରିକି ତା ଗାଡ଼ି ଧରିକି ଯୁଆଡ଼େ ଯିବା କଥା ଯାଉଛି। ଚାଲନ୍ତୁ, ମୁଁ ବି ପୁରା ରେଡ଼ି ହେଇଯାଇଛି, ଯାଉଛି ଟିକେ ଏବେ ରିଲ୍ସ ଦୁଇ ଚାରିଟା କରିଦେବି। ଏଠି ଜଣଙ୍କ ଘରଟା ଅଛି, ସେ ବାଡ଼ି ପଟେ ବହୁତ ସୁନ୍ଦର ମାନେ ଫୁଲ ଗଛ, ବହୁତ ସୁନ୍ଦର ଜାଗାଟା ଅଛି। ଯାଉଛି ସେଠିକୁ ଯିବି, ଏଠି ରିଲ୍ସ କରିବା ପାଇଁ ଯାଉଛି, କରିଦେଇକି ଆସିବି ଦୁଇଟା। ମୁଁ ପୁରା ରେଡ଼ି, ମୁଁ ଧରି ଦେଇଛି ରିଲ୍ସ କରିବା ପାଇଁ ଷ୍ଟାଣ୍ଡ। ଚାଲନ୍ତୁ ଯିବା। ଖାଉରି ଖାଉରି, ଭାତ, ଛତୁ ବଡ଼ା, କଦଳୀ, କି ବଡ଼ା କି ପିଆଜ ଶାଗ ବଡ଼ାଟା ନାଇଁ, ଏଟା କିଟା? ପିଆଜ ଶାଗ ଆଳୁ ଚଟପଟି ତରକାରୀ, ପିଆଜ ସ୍ୱାଇଁ ସାଇଁ। ଚାଲନ୍ତୁ, ଆମେ ଦୁଇ ଭଉଣୀ ବସି ପଡ଼ିଛୁ ଖାଇବା ପାଇଁ। ଖା ଖା ଖା। ତାଙ୍କର ବି ନାଇଁ କହିବ ଦେଖ ମା।
ନାଇଁ, ଡେରି କରିଛ ମାନେ ଅଛି।
ନାଇଁ ତମ।
ତମକୁ ଏ ଦୁନିଆରେ କେହି ବି ମିଳିବେ। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ।
ଫ୍ରେଣ୍ଡସ୍, ପ୍ରଥମ ଦିନ ଯୋଡ଼ା ମହୋତ୍ସବରେ ସୀତାଙ୍କୁ ଡକେଇଥିଲେ, ଯାହାଫଳରେ ବହୁତ ଭିଡ଼ ଯୋଗୁଁ ପଛରେ ଥିଲି, ଭଲ ଭାବେ ସୁଟ୍ କରିପାରିଲିନି। ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, ସରି।
ଶୁଭୁନି। ଏନର୍ଜି ଅଛି? ଯୋଡ଼ାର ଦର୍ଶକ ମାନଙ୍କର କେତେ ଏନର୍ଜି ଗୋଟେ ଥର ଦେଖିଦେବା, ଗୋଟେ ଜୋରଦାର ତାଳି ହେଇଯାଉ। ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ସବୁ ଆମର ହ୍ୟାଣ୍ଡସମ୍ ହିରୋ ମାନେ, ବ୍ୟୁଟିଫୁଲ ହିରୋଇନ୍ସ ମାନେ ଯୋଉ ଅଛନ୍ତି।
ବସିକି କରୁନୁ ତଳେ, ଛୋଟ ମିରରଟା ଆଣିକି ବସିକି ତଳେ କର। ଏଇପଟେ ବସ, ଆଲୁଅରେ ହେଲେ ଭଲକି ବସିବୁ, ତଳେ ପଡ଼ିବ ବି କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବବି ତାର ଫେସ୍ ପ୍ୟାକ୍ ଲଗେଇଛି।
ଆଉ ତାପରେ ଟମାଟୋରେ ଟିକେ ହାଲକା ଶୁଖିଲା ପରେ ଟମାଟୋରେ ଘଷୁଛି। ଭୂତ ବେ ସଫା, ସଫା ସଫା ଦେଖାଯାଉଛି। କେତେ ସମୟ ରଖିଲୁ? 5 ମିନିଟ୍ କେତେ ରଖିଲୁ ବୋଧେ ନି? ଏଇଟା ଲଗବୁ ଟିକେ କଞ୍ଚା କ୍ଷୀର, ହାଲକା ଲେମ୍ବୁ ଟିକେ, ଖାଲି ଗୋଟେ ଠୋପା ଚିପୁଡ଼ି ଦେବୁ। ସେଟା ନାଇଁ, ସକାଳୁ କରିବୁ ଯେଉଁଟା କହୁଛେ, ଚିପୁଡ଼ି ଦେବୁ ଟିକେ ତ ଛିଣ୍ଡିଯିବ ନା, ସେଇଟା ଲଗେଇବୁ। ସେଇଟା ସକାଳୁ ଲଗେଇବୁ। ତାପରେ ଟମାଟୋରେ ଟିକେ ହାଲକା ଶୁଖିଲା ପରେ ଟମାଟୋରେ ଘଷିଦେବୁ। ସେମିତି କରିବୁ ହେଲା। ଫ୍ରେଣ୍ଡସ୍, ଆମର ଆସିଗଲା ପଖାଳ। ଘୁଞ୍ଚ ବସି ପଡ଼ିଛି ଆଗ ଖାଉରିନି ତ।
ଏଠି କାଢ଼ିଦେ ତ, ଟିକେ ଖାଇବି।
ର ଦେଖନ୍ତୁ, ପଖାଳ, ଚିକେନ୍ ତରକାରୀ, ଆଳୁ ଭଜା, ବଢ଼ିଆ ସବୁଠୁ ଭଲ ଜିନିଷ ଶୁଖୁଆ। ଏଟା ଲଙ୍କା, ରସୁଣ, ପିଆଜ ଦଳା ହେଇଛି। ଏଟା ଫ୍ରାଏ ରାଇସ୍, ଚିକେନ୍, ଲଙ୍କା ରସୁଣ ଦଳା, ଆଳୁ ଭଜା, ଶୁଖୁଆ, ପଖାଳ। କିଏ ଖାଇବ ଶୀଘ୍ର ପଳେଇ ଆସ। ବବି ଖାଉରି ଆଗ ବସି ପଡ଼ିଲା।
ବହୁତ ଭୋକ।
ତାକୁ ବହୁତ ଭୋକ। ମୁଁ ଦେଇଦିଏ ଲୁଣ, ଗୋଳେଇକି ଖାଇଦେଉ ଶୀଘ୍ର, ତାପରେ କଥା ହେବା। ପଖାଳ ସହିତ ଫ୍ରାଏ ରାଇସ୍ ଖାଉଛି ବବି। ସାଇଡ଼୍ରେ ଟିକେ ଟିକେ କାଢ଼ିକି ନେଇଗଲା। ମୁଁ ତ ଖାଇବିନି, ମୁଁ କହିଲି ତୁ ଯେତିକି ଖାଇବୁ ଖା। ସେ ତା ଟିକେ କାଢ଼ିକି ନେଇଗଲା, ଦେଇଦେଲା। ଆଉ ପଖାଳ ସହିତ ଫ୍ରାଏ ରାଇସ୍ ଜମା ମଜା ନାହିଁ। ପଖାଳକୁ ଶୁଖୁଆ ସେଇଟା ହିଁ ମଜା, ହଁ କି ନାହିଁ? ସିଏ ଟିକେ ତାର କାଢ଼ିକି ନେଇଛି ଖାଇବ ବୋଲି, ଖା।
ଫ୍ରାଏ ରାଇସ୍ ଚିକେନ ବହୁତ ଭଲ ଲାଗେ।
ଫ୍ରାଏ ରାଇସ୍, ଚିକେନ୍ ଝୋଳ, ଚିକେନ୍ ଲଗେଇକି ଅଳ୍ପ ଟିକେ କାଢ଼ିକି ନେଇଛି ଖାଇ। ଚାଲ ଆମେ ଖାଇଦଉ।
ଆଗରେ ବୁଲିଦେନୁ, ଖାଇଦେନୁ, ତାପରେ ଚେୟାରରେ ବସିକି ଦେଖନୁ ଦେଖନୁ।
ଧରି ପକାଇଲା।
ବୁଲିକିରି ଆଗରେ ଆମେ ଆଜି ଖାଇଦେବା, ଆଜି ଦେଇକି ବୁଲିକି ଖାଇଦେବା, ଦେଇକି ଦେଖୁ।
ସବୁ ଖଟି ଜମାଉଛନ୍ତି ଏଠି ବସିକିରି ନାଇଁ?
ଯିବୁ ବୋଲେ ରାତିରେ ପ୍ଲାନିଂ।
ରାତିରେ ଯିବେ ବୋଲି ସେଣ୍ଟ୍ରାଲ ଫିଲ୍ଡ ନାଇଁ କି ପ୍ରୋଗ୍ରାମ୍ ଅଛି, ସବୁ ପ୍ଲାନିଂ ଚାଲିଛି। ଯିବୁ ଯିବ ବୋଲେ ତ ସେ ଆଜି ମେକଅପ୍ ଫେକଅପ୍ ହେଇକି, ମୁହଁରେ ତାର ମୁଣ୍ଡ ଫୁଣ୍ଡ ଧୋଇକି, ଫେସିଆଲ୍ କରିକି ପୁରା ରେଡ଼ି ହେଇକି ଅଛି ବବି ଯିବ ବୋଲି। ଯେହେତୁ ତାକୁ ଆଜି ଦେଖିବେ ନା।
ସେଲ୍ଫି ନେଇକି ଆସିବି ମଣ୍ଟୁ ଛୁରିଆ ସହିତ।
ମଣ୍ଟୁ ଛୁରୀ ଆଜି ଆସିବ। ହଁ, ଆଉ ବବିକୁ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି, ପ୍ୟାଣ୍ଡେଲ ଉପରେ ଚଢ଼ବ ସେଇ।
ଭିଆଇପି ସିଟ୍ରେ ନିଶ୍ଚୟ ବସିବି, ତା ସାଙ୍ଗେ ଫଟୋ ଉଠେଇକି।
ଭିଆଇପି ସିଟ୍ରେ ସେ ଆଜି ବସିବ। ସେଇଥିପାଇଁ ପୁରା ସକାଳୁ ଆଜି ମେକଅପ୍ରେ ଅଛି ସେ ପୁରା। ତତେ ଆଜି ଚଢ଼େଇ ଦେବୁ ହେଲା, ତେଣିକି ଗୋଇଠା ମାରିକି ଖେଦି ତତେ କେହି ଗୋଇଠା ମାରିକି ତତେ ଖେଦି ଦେନୁ, ଆମେ ଜବରଦସ୍ତ ତତେ ସେଠି ଚଢ଼େଇ ଦେବୁ ଆଜି ହେଲା ପ୍ୟାଣ୍ଡେଲ ଉପରେ। ଠିକ୍ ଅଛି, ଚାଲ ଏଇନାରୁ ବସିଥିବୁ, ଚାଲ ନହେଲେ।
तू जानू वानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे। ऐसा मैं अरे सामे आजा सामे बलम सामे परम सामे सनम सामे। अरे सामे आजा सामे बलम सामे परम सामे सनम सामे।
दिल धड़काए और सीटी बजाए, दिल धड़काए सीटी बजाए, बीच सड़क पे नखरे दिखाए सारे।
ओ करके इशारे, ओ लड़की, ओ लड़की, ओ लड़की आंख मारे, आंख मारे, ओ लड़की आंख मारे।
5, 4, 3, 2, 1.
ଏବେ ଏବେ ଖବର ଆସିଲା କି ମଣ୍ଟୁ ଛୁରିଆ, ବିଶିଷ୍ଟ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ, ସିଏ ଆସି ଯୋଡ଼ାରେ ପହଞ୍ଚି ଯାଇଛନ୍ତି। ତେଣୁ ଆପଣମାନେ ଆଉ କିଛି ସମୟ ପରେ ସିଏ ଆମ ଗହଣରେ ଆସି ପହଞ୍ଚିଯିବେ। ଆପଣମାନେ ନିଜ ନିଜର ସିଟ୍ ଅକ୍ତିଆର କରିନିଅନ୍ତୁ। ଆଜି ସିଏ ଆମକୁ ବହୁତ ରୋମାଞ୍ଚ ଭରା ଗୀତ ପରିବେଷଣ କରିବେ।